ଯେନ୍ଟା କି ଗ୍ରାମୀଣ ପାର୍କ, 3 ଲକ୍ଷ ଟଙ୍କା ତାର ଏଷ୍ଟିମେଟ କଷ୍ଟ ଅଛି ଆଜ୍ଞା। 2,70,000 ଟଙ୍କା ବିଲ୍ ହେଇ ସାରିଛେ ଆର୍ ଏଇ ଟଙ୍କାକେ ସରପଞ୍ଚ ଆଉ ପିଓ ମିଶିକରି ଆତ୍ମସାତ କରିଛନ୍। କୌଣସି ପ୍ରକାର ଆପଣ ପାର୍କର ଚିହ୍ନ ବର୍ଣ୍ଣ ନିପନ। ଆପଣ ନିଜେ ବି ଦେଖିପାରିବେ, ଗାଁରେ କେନ୍ସି ଜାଗାତି ପାର୍କ ନି ବନେ।
ସରପଞ୍ଚ ଆଉ ଇଓ ଦୁଇ ଜଣ ମିଶିକିରି ଏ ସବୁ କଥା କରିଛନ୍ କି ଏକଲା କରିଛନ୍?
ନାଇଁ।
ଦୁଇ ଜଣ ମିଶିକିରି କରିଛନ୍?
ନାଇଁ, ଏମିତି କିଛି ତ ନାଇଁ ହେବାର ଆଜ୍ଞା। ଯେନ୍ଟା ବି ଏକ୍ସପେଣ୍ଡିଚର ହେଇଛେ, ତାର ଏଗେନଷ୍ଟ ଆମର ପାଖେ ସାମାନ ଉମାନ ଅଛି ହେଟା।
ମୁଁ ତ ଜଣେ ବୟସ୍କିଆ ଲୋକ, କଣ ଆପଣଙ୍କ କଥାରେ ଉତ୍ତର ଦେବି ବାପା? ଦସ୍ତଖତ ଦେଇନାହିଁ, ମୋ ଡିଏସି ରେ ଟଙ୍କା ଉଠିଛି, ସେ ପ୍ରକାର କାରବାର।
ତ ଯାହା ବି ଅଭିଯୋଗ ଆସୁଛି, ଏ ବାବଦରେ ସରପଞ୍ଚ ମ୍ୟାଡମ କହୁଛନ୍ ମୁଁ କିଛି ଜାଣିନି, ଯାହା ଜାଣିଛନ୍ତି ପିଇଓ ଜାଣିଛନ୍ତି।
ଜାଣିଛନ୍ତି। ନାଇଁ, ତାଙ୍କର ସବୁ ଜାନକାରୀ ଦେଇছে ବିନା ଜାନକାରୀ।
ଆଚ୍ଛା, ତାଙ୍କର ଡିଏସସି ଟା ଆପଣ ବ୍ୟବହାର କରିଛନ୍ତି?
ନାଇଁ, ତାଙ୍କର ଡିଏସସି ଟା ସେ ହିଁ ବ୍ୟବହାର।
ସରପଞ୍ଚ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! କୁରେଶ୍ୱର ସରପଞ୍ଚ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! କୁରେଶ୍ୱର ସରପଞ୍ଚ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! କୁରେଶ୍ୱର ପିଓ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ!
ନମସ୍କାର ଦର୍ଶକ ବନ୍ଧୁ, ଦିନ ଦିପହରେ ଆଙ୍ଗୁଠି ଗେଞ୍ଜି ଚାଲିଛି ହରିଲୁଟ। ଏବେ ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ପଞ୍ଚାୟତରେ ଜଳୁଛି ପାଉଁଶ ତଳର ନିଆଁ। ସାମ୍ନାକୁ ଆସିଛି ପାର୍କ ଚୋରି ଭଳି ଏକ ସାଂଘାତିକ ଅଭିଯୋଗ। ଆଉ ଏ ଅଭିଯୋଗ ଆସିଛି ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଓ ପିଇଓ ବା ପଞ୍ଚାୟତ ନିର୍ବାହୀ ଅଧିକାରୀ ବରୁଣ ଦାସଙ୍କ ବିରୋଧରେ। ସେମାନେ କୁଆଡେ ପାର୍କ ନିର୍ମାଣ ନ କରି ଆତ୍ମସାତ କରିଛନ୍ତି 2,70,000 ଟଙ୍କା। ଏ ଘଟଣା ଯେମିତି ଉଭୟଙ୍କର ବୟାନକୁ ନେଲା ପରେ ଜଣାପଡୁଛି, ମନ୍ଦିର ଯାଇନି କି କଦଳୀ ଖାଇନି। ତଲାସ ଗ୍ରାଉଣ୍ଡ ଜିରୋ ଏବଂ ଟାଇମ୍ସ ୱାନ୍ ଓଡ଼ିଆର ଆଜିର ହଟ୍ ଟପିକ, ପାର୍କ ଚୋରିର ଭିତିରି କଥା, କିଏ କହୁଛି ସତ?
ଏହି ରିସିପ୍ଟ ଉପରେ ଥରେ ନଜର ପକାନ୍ତୁ। ଆମାଉଣ୍ଟ 2,70,000, ତାରିଖ ଡିସେମ୍ବର 4, 2024। ଏହି ଟଙ୍କା ଯାଇଛି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବରୁଣ ଦାସଙ୍କ ଆକାଉଣ୍ଟକୁ। ହେଲେ କୁରେଶ୍ୱର ଗାଁରେ ପାର୍କର ଚିହ୍ନବର୍ଣ୍ଣ ନାହିଁ। ତେବେ ପିଇଓ ଏବଂ ସରପଞ୍ଚ କାମ ନ କରି କେମିତି ଉଠେଇଲେ ଟଙ୍କା? କାଗଜପତ୍ରରେ କେମିତି ନିର୍ମାଣ ହେଲା ପାର୍କ?
ନଜର ପକେଇବା, କୁରେଶ୍ୱର ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଏହା ଉପରେ କଣ କହୁଛନ୍ତି।
ଦସ୍ତଖତ ଦେଇନାହିଁ, ମୋ ଡିଏସି ରେ ଟଙ୍କା ଉଠିଛି, ସେ ପ୍ରକାର କାରବାର।
ଶୁଣିଲେ ସରପଞ୍ଚଙ୍କ ବୟାନ। ପ୍ରକୃତରେ ଏ କଥାରେ କେତେ ସତ୍ୟତା ଅଛି, ପିଓ ମହୋଦୟ ବରୁଣ ଦାସ କହିବେ କି? ସରପଞ୍ଚ ମହୋଦୟ ଯାହା ଅଭିଯୋଗ କରୁଛନ୍ତି, ତା ଉପରେ ଆପଣ କଣ କହିବେ?
ପଇସା ଉଠେଇ ଦେଇଛନ୍ତି।
ତାଙ୍କର ବିନା ଅଜାଣତରେ କେନ୍ତା ହେବା? ଓଟିପି।
ସରପଞ୍ଚ ନିଜେ କହୁଛନ୍ ଯେ ମୋର ଅଜାଣତରେ ଇଓ ମହୋଦୟ ପଇସା ଉଠେଇଛନ୍ ବୋଲି।
ନାଇଁ। କୌଣସି ପେମେଣ୍ଟ ଆଜ୍ଞା ସରପଞ୍ଚର ବିନା ଅଜାଣତରେ ନି ହୁଏ। ସେ ଜାନବେ ଏକା, ବିନା ଅଜାଣତରେ କୌଣସି ପ୍ରକାରର ପେମେଣ୍ଟ ହେଇ ନି ପାରେ। ଜଏଣ୍ଟ ସିଗ୍ନେଚର ଯେହେତୁ ତାଙ୍କର ମୋବାଇଲ ରେ ଓଟିପି ଯାଇଛି ଆଉ ତାଙ୍କର ମେଲ ଆଇଡି ରେ ଓଟିପି ଯାଇଛି। ତାଙ୍କର ଡିଏସସି ରେ ତାଙ୍କର ମୋବାଇଲ ନମ୍ବର ଲେଖା ଅଛି ଆଉ ତାଙ୍କର ମେଲ ଆଇଡି।
ପିଇଓଙ୍କ କହିବା ଅନୁସାରେ ସରପଞ୍ଚଙ୍କ ବିନା ନଲେଜରେ କିଛି ବି ଟଙ୍କା ଉଠାଣ ହେଇପାରିବନି। ତେବେ ସରପଞ୍ଚ ମହୋଦୟ ଯାହା କହୁଛନ୍ତି କେତେ ସତ୍ୟତା ଅଛି, ତାହା ନିଶ୍ଚୟ ଏକ ପ୍ରଶ୍ନବାଚୀ। ଏହା ତାଙ୍କ ନିଜ ବୁଦ୍ଧି ନା ଅନ୍ୟ ବୁଦ୍ଧି? ସୂଚନା ମିଳେ, ସରପଞ୍ଚଙ୍କ ପୁଅ ମଧ୍ୟ ଏବେ ସିନାପାଲି ବ୍ଲକରେ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ। ସେ ତ ଭଲ ଭାବରେ ଜାଣିଥିବେ କେଉଁ ପ୍ରୋସେସରେ ଟଙ୍କା ଉଠାଣ ହୁଏ। ଆମେ ତ ନିଶ୍ଚୟ ଯିବୁ ସିନାପାଲି ବ୍ଲକ। ତା ପୂର୍ବରୁ କୁରେଶ୍ୱର ପଞ୍ଚାୟତର ଖାଉଙ୍କ ସମ୍ପର୍କର ପୋଷ୍ଟମର୍ଟମଟା ଆଗ ସରିଯାଉ।
ଏହି ଫଟୋକୁ ଭଲ ଭାବେ ନଜର ପକାନ୍ତୁ। କୁରେଶ୍ୱର ପଞ୍ଚାୟତ ୱେବସାଇଟରେ ଅପଲୋଡ ହୋଇଛି ଯେ କାର୍ଯ୍ୟ ହେଇଛି। ତେବେ ଏ ଫଟୋ କେଉଁ ଜାଗାର, ଯେଉଁଠି ଗାଁ ଭିତରେ ପାର୍କର ଚିହ୍ନବର୍ଣ୍ଣ ନାହିଁ କିମ୍ବା ଇଟା ଖଣ୍ଡିଏ ବି ପଡ଼ିନି? ତେବେ ଏତେ ସବୁ କାମ ହେଇଛି ବୋଲି କେମିତି ଦର୍ଶାଯାଇଛି?
ପିଓ ମହୋଦୟ, ଏ ଫଟୋ ସମ୍ପର୍କରେ ଟିକେ ଜଣାନ୍ତୁ, କାରଣ ସାରା ନୂଆପଡା ଜିଲ୍ଲା ସହ ସାରା ରାଜ୍ୟ ଚାହିଁ ବସିଛି ଏ ପାର୍କ ଚୋରିର ରହସ୍ୟ ଜାଣିବା ପାଇଁ। କୁହନ୍ତୁ, ଏ ଫଟୋ କେଉଁ ଜାଗାର ଆଉ କେମିତି ଆପଣ ଅପଲୋଡ କଲେ?
ପାର୍କ ତିଆରି ହେଇଛି ବୋଲିକରି ଜିଓ ଟ୍ୟାଗ ରେ ଯେନ୍ ଫଟୋ ଦେଇଛନ୍, ସେ ଫଟୋଟା କେନ୍ ଜାଗା?
ସେ ଜାଗାର ଏକା ହେଇଥିବା ସାର୍।
ନାଇଁ, ଫଟୋ ତ ବକାୟଦା ନିର୍ମାଣ କରୁଥିବାର ଇଏ ଅଛି ନା, ଆମ ପାଖେ ଯାହା ତଥ୍ୟ ଅଛି ଯେ ସେଥିରେ ନିର୍ମାଣ କାମ ଚାଲିଥିଲା ସମୟର ଗୋଟେ ଫଟୋ ଅପଲୋଡ କରାହେଇଛି ସାଇଟରେ।
ଆଜ୍ଞା।
ତ ସେ ଫଟୋଟା କେନ୍ ଜାଗାର?
ପ୍ରି ଫଟୋର ଫଟୋ ହେଇପାରେ ଆଜ୍ଞା।
ନାଇଁ, ପ୍ରି ଫଟୋ ନାଇଁ, କାମ ଚାଲିଥିଲା ସମୟର ଫଟୋ ସେ ୱେବସାଇଟ ରେ ଆପଣଙ୍କର ଜିଓ ଟ୍ୟାଗ ହେଇଛି। ତ ସେ ଫଟୋଟା କେନ୍ ଜାଗାର?
ମତେ ଜଣା ନି ନା।
ଲୋକେସନ ନୂଆପଡାର ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୋଟେ ଲୋକେସନ ବତଉଛେ, ଲୋକେସନ ଯଦି ଚେକ୍ କରାଯିବା।
ମୁଁ ଏତିକି ଜାଣିଛି କି କାମ ପୂର୍ବରୁ ମତେ ସେ ବିଷୟରେ ଜଣା ନାହିଁ ଆଜ୍ଞା, ଲୋକେସନ ଫୋକେସନ ବିଷୟରେ।
ଫଟୋ ଅପଲୋଡ ଟା କିଏ କରୁଛନ୍?
ଫଟୋ ଅପଲୋଡ ଟା ବି ମୁଇଁ କରୁଛେ ଆଜ୍ଞା, ହେଲେ ଲୋକେସନ ତ ମତେ ଏ ସବୁ ଜଣା ନାଇଁ ନା କେମିତି କାଣା ହେଲା।
ଆଚ୍ଛା, ଆପଣ ନିଜେ ଫଟୋ ଅପଲୋଡ କଲେ ଆଉ କେନ୍ତା ନି ଜାଣିଲେ?
ହେନ୍ତି ତ ନି କହ ବତାବାର କଥା ଆଜ୍ଞା, କେମିତି ବତ।
ଓ ମାଇ ଗଡ୍, ପିଇଓ ଫଟୋ ଅପଲୋଡ କରିଛନ୍ତି, ଟଙ୍କା ବି ଉଠେଇଛନ୍ତି, ହେଲେ ଫଟୋ ବିଷୟରେ ସେ କିଛି ଜାଣିନାହାନ୍ତି। ବରୁଣ ଦାସ ମହୋଦୟ, ଆମେ ମଧ୍ୟ ପହଞ୍ଚିବୁ ଆପଣ ପୂର୍ବରୁ କାର୍ଯ୍ୟ କରିଥିବା କୁରୁମପୁରୀ ପଞ୍ଚାୟତରେ। ସେଠାରୁ ମଧ୍ୟ ଅନେକ ତଥ୍ୟ ଆମର ହସ୍ତଗତ ହେଇଛି। ଆଉ ତାପରେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ଅଲଗା ହେଇଯିବ।
ଉଚିତ ଶିକ୍ଷା ସେମାନକେ ମିଳିଲେ ଗାଁବାସୀ ଆମେ ଟିକେ ଭଲ ରହିମୁ। ଆଉ ଯଦି ଉଚିତ ଶିକ୍ଷା ନି ହେବା, ଆମେ ପଞ୍ଚାୟତ ଘେରାଉ କରମୁ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଟାଇମ୍ସ ୱାନ୍ ଓଡ଼ିଆରେ ଖବର ପ୍ରସାରଣ ପରେ ପିଇଓ ଆଣ୍ଡ କୋ ତରବରିଆ ଭାବେ କିଣିଛନ୍ତି ପାର୍କ ନିର୍ମାଣ ପାଇଁ ସାମଗ୍ରୀ।
ଗରିବର କାମ ମୋଟେ ନି କରବା ଏମାନେ। ପଇସା କେନ ମିଲବା, ବିନା କାମରେ ପଇସା କେନ ଆମେ ଉଠାଣ କରି ପାରମୁ, ସେ ଚିନ୍ତା କରି ଆମର ସରପଞ୍ଚ ମହାଶୟା ପଇସାକୁ ଆମର ଯେନ୍ଟା ଗାଁର ଉନ୍ନତି ହେବା, ପଞ୍ଚାୟତର ଉନ୍ନତି ହେବା, ସେଟାକେ ନିଜେ ସେ ଉଠାଣ କରିକିରି ପଇସାକେ ହଡପ କରିଥା।
କମ୍ପ୍ଲେନ ହେଲା ପରେ ଆପଣଙ୍କର ଯେନ୍ ସାମାନ ଅଛି, ସେ ସାମାନଟା କିଣିକିରି ଅଣା ହେଇଛେ। ସେ ସାମାନ କାଣା, କେନ୍ ସାମାନ କିଣିକିରି ଅଣା ହେଇଛେ ଆଉ କେବେ କିଣିକିରି ଅଣା ହେଇଛେ, ଟିକେ କହିବେ ଆଜ୍ଞା?
ସେଟା ସାମାନ ଆମେ ଏବେ ଖବର, ଆମେ ତ ସାମାନ ନେଇ ଦେଖିଥାଇ ଆଗରୁ, ଏବେ ଶୁଣୁଛୁ ଯେ ସାମାନ ରାତି ନା ଆଣିକରି ଭରି ଦେଇଛନ୍ ବୋଲିକରି ଆମେ ଶୁଣୁଛୁ।
ଖବର ପ୍ରସାରଣ ହେଲା ପରେ?
ସାର୍, ଆମେ କମ୍ପ୍ଲେନ କଲା ପରେ ଏକା ସେ ସାମାନ ଆସିଛେ ବୋଲିକିରି ଆମେ ଶୁଣୁଛୁ। ସାମାନ ବି ଆମେ ନେଇ ଦେଖବାର ଦେଲ, ଲୋକେ କହୁଛନ୍ ଯେ ସାମାନ ଭରି ଦିଆ ହେଲା ବୋଲି।
ତେବେ ଆଉ ଗୋଟେ ଚଞ୍ଚକତା ହେଇଥିବାର ସୂଚନା ମିଳୁଛି, ଯାହା ଏଠିକାର ଗ୍ରାମବାସୀ ସୂଚନା ଦଉଛନ୍ତି ଯେ ଯେବେ ଖବର ପ୍ରସାରଣ ହେଲା ବା ଯୋଉ ଦିନ ଏଇ ଘୋଟାଲା ବାବଦରେ ଲୋକଲୋଚନକୁ ଆସିଲା କଥା, ତାପରେ ପରେ ଚଞ୍ଚକତା କରି ସରପଞ୍ଚ ଏବଂ ପିଇଓ ମିଳିତ ଭାବରେ ଯାଇକି ସାମାନ କିଣିକି ଆଣିକି ସାମାନ ଏଇଠି ରଖିଥିବା କଥା ସୂଚନା ଦଉଛନ୍ତି ଗ୍ରାମବାସୀ। ତେବେ ଆଗକୁ ଦେଖିବା କଣ ହଉଛନ୍ତି, ତଦନ୍ତକାରୀ ଦଳ କଣ ତଦନ୍ତ କରୁଛନ୍ତି ଏବଂ କିପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା କୁରେଶ୍ୱର ପଞ୍ଚାୟତରୁ ମୁକେଶ କୁମାର ଦଣ୍ଡସେନା, ଟାଇମ୍ସ ୱାନ୍ ଓଡ଼ିଆ।